ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଜାତୀୟ ଶିକ୍ଷା ନୀତିକୁ ନେଇ ଆର୍ଟିକିଲ୍ ଓ୍ବାର। ଜାତୀୟ ଖବରକାଗଜରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଏନ୍ଇପିକୁ ନେଇ ସମ୍ପାଦକୀୟ ଲେଖି ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋନିଆ କହିଛନ୍ତି, ବର୍ତ୍ତମାନ ସରକାର ଏନ୍ଇପି ମାଧ୍ୟମରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ବସିଛନ୍ତି। ସରକାର ମୁଖ୍ୟତଃ ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଓ କମ୍ୟୁନାଲାଇଜେସନ ଉପରେ ଫୋକସ୍ କରୁଛନ୍ତି। ଏହାର କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପୁରୁଣା ଶିକ୍ଷାନୀତି ଥିଲା ପରାଧୀନ ମାନସିକତାରେ ପୂର୍ଣ୍ଣ। ଏନ୍ଇପିରେ ପ୍ରଯୁକ୍ତି ଓ ଭାରତୀୟତାକୁ ପ୍ରାଧାନ୍ୟ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ଏନ୍ଇପି, ଯେଉଁଥିରେ ଭାରତୀୟ ଭାଷା ଓ ଜ୍ଞାନ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଇଛି।
ଜାତୀୟ ଶିକ୍ଷା ନୀତିକୁ ନେଇ ମୁହାଁମୁହିଁ ସୋନିଆ ଓ ଧର୍ମେନ୍ଦ୍ର। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଜବାବ। ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ ଏନ୍ଇପି, କହିଲେ ଧର୍ମେନ୍ଦ୍ର। ଜାତୀୟ ଶିକ୍ଷା ନୀତି ଏନ୍ଇପି, ଏହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଏନ୍ଇପିକୁ ନେଇ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜବାବ ଦେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2 ଦିନ ତଳେ ସୋନିଆ ଗାନ୍ଧୀ ଏକ ଇଂରାଜୀ ଖବରକାଗଜରେ ଏକ ଆର୍ଟିକଲ ଲେଖିଥିଲେ, ଯେଉଁଥିରେ ସେ ଏନ୍ଇପିକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସେ କହିଥିଲେ, ବର୍ତ୍ତମାନ ସରକାର ଏନ୍ଇପି ମାଧ୍ୟମରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ବସିଛନ୍ତି। ଏ ସରକାର ମୁଖ୍ୟତଃ 3C ଫର୍ମୁଲାରେ କାମ କରୁଛନ୍ତି। ତାହା ହେଉଛି ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଏବଂ କମ୍ୟୁନାଲାଇଜେସନ। ଏଥିରୁ ଦେଶର ପରବର୍ତ୍ତୀ ପିଢ଼ିକୁ ବଞ୍ଚାଇବା ଆବଶ୍ୟକ। ଏବେ ଏହାର କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର। ସେ ମଧ୍ୟ ସେହି ସମାନ ଇଂରାଜୀ ଖବରକାଗଜରେ ଆର୍ଟିକଲ ଲେଖି ଜବାବ ଦେଇଛନ୍ତି। ଜାତୀୟ ଖବରକାଗଜ ଦ ହିନ୍ଦୁରେ ପ୍ରକାଶିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲେଖ୍ୟରେ ସୋନିଆଙ୍କୁ ଜବାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏନ୍ଇପି 2020 ଦେଶବାସୀଙ୍କର, ଏହା ଜନତାଙ୍କର ଓ ଜନତାଙ୍କ ପାଇଁ। ମୋଦି ସରକାର ଗତ 11 ବର୍ଷ ଧରି ଶିକ୍ଷା ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ଗତ ସରକାରରେ ଶିକ୍ଷା ବ୍ୟବସ୍ଥାର ଢିଲାପଣ ପାଇଁ ଅନେକ ସମସ୍ୟା ହେଉଥିଲା। ହେଲେ ନୂଆ ଶିକ୍ଷାନୀତିରେ ସେଥିରେ ଅନେକ ସୁଧାର ଆସିଛି। ପୁରୁଣା ଶିକ୍ଷାନୀତି ଥିଲା ପରାଧୀନ ମାନସିକତାପୂର୍ଣ୍ଣ। ଏନ୍ଇପିରେ ପ୍ରଯୁକ୍ତି ଓ ଭାରତୀୟତାକୁ ପ୍ରାଧାନ୍ୟ ଦିଆଯାଇଛି। ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ମତାମତ ଆଧାରରେ ପ୍ରସ୍ତୁତ ହୋଇଛି। ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ଏନ୍ଇପି। ଭାରତୀୟ ଭାଷା ଓ ଜ୍ଞାନ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହା ଏହି ଦୁର୍ବଳ ଅତୀତ ଏବଂ ଭାରତର ଇତିହାସକୁ ନେଇ ଏକ ନିର୍ଣ୍ଣାୟକ ଭୂମିକା ବହନ କରୁଛି। ସମାନତା, ଗୁଣବତ୍ତା, ସୁଲଭତା, ସାମର୍ଥ୍ୟ ଓ ଉତ୍ତରଦାୟିତ୍ୱର ପାଞ୍ଚଟି ସ୍ତମ୍ଭକୁ ଆଧାର କରି ଏନ୍ଇପି 2020 ଗଢ଼ା ହୋଇଛି। ଏହା ହେଉଛି ଲୋକଙ୍କର ଭବିଷ୍ୟତ, ଲୋକ ତଥା ଲୋକଙ୍କ ପାଇଁ ଏକ ନୀତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କେନ୍ଦ୍ରୀଭୂତ, କଠିନ ଏବଂ ଅସମାନତାକୁ ସଂଶୋଧନ କରିବା।
जो शिक्षा पद्धति उस समय आई थी, वो भारतीयों को गुलाम बनाने के लिए आई थी। उस शिक्षा पद्धति में बदलाव करके अगर उसका भारतीयकरण हो रहा है, तो इससे किसी को दुख होने का कारण नहीं है। कोई भी जो राष्ट्रभक्त व्यक्ति है, वो यही कहेगा कि इसका भारतीयकरण होना चाहिए। मुझे ऐसा लगता है कि सोनिया जी ने इसकी पूरी जानकारी लेनी चाहिए।
उन्हें कोई अच्छी चीज दिखी ही नहीं कि देश में हुआ और देश आगे बढ़ रहा है, विश्व में भारत का वर्चस्व बढ़ रहा है। देश के अंदर में नीतियों पे लोग खुश है, जनता बार बार मोदी जी की सरकार को चुनते जा रही है ताकि काम और बढ़े। लेकिन कांग्रेस पार्टी को हर चीज में दोष ही दिखता है।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପ୍ରାକ୍ ବିଦ୍ୟାଳୟରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ସମସ୍ତ ସ୍ତରରେ ବିଦ୍ୟାଳୟ ଶିକ୍ଷାର ସାର୍ବଜନୀନ ପହଞ୍ଚ ସୁନିଶ୍ଚିତ କରିବା ଉପରେ ଏନ୍ଇପି 2020ରେ ଜୋର ଦିଆଯାଇଛି। ଭିତ୍ତିଭୂମି ସହାୟତା, ଅଭିନବ ଶିକ୍ଷା କେନ୍ଦ୍ର ମାଧ୍ୟମରେ ସ୍କୁଲ ଛାଡୁଥିବା ପିଲାମାନଙ୍କୁ ମୁଖ୍ୟ ଧାରାକୁ ଆଣିବା ଏହାର ମୂଳ ଲକ୍ଷ୍ୟ। ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପାଠପଢ଼ା ସ୍ତରକୁ ନିରୀକ୍ଷଣ କରିବା, ବହୁମୁଖୀ ସୁବିଧା ଯୋଗାଇଦେବା, ବିଦ୍ୟାଳୟ ସହିତ ପରାମର୍ଶଦାତାଙ୍କୁ ଯୋଡ଼ିବା, ପୌଢ଼ ଶିକ୍ଷା ଏବଂ ଜୀବନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଦି ବହୁ ପ୍ରସ୍ତାବିତ ମାର୍ଗକୁ ଏହି ନୀତିରେ ଯୋଡ଼ାଯାଇଛି।
सोनिया गांधी जी मेकालेवादी शिक्षा पद्धति की समर्थक हैं, ये स्वाभाविक भी है। वो किसी भी ऐसी शिक्षा पद्धति का समर्थन नहीं करेंगे जो महर्षिवादी होगा, यानी जो महर्षि अरविंदो के रास्ते पर चलने वाली शिक्षा पद्धति, जो भारत के स्वत्व को जगाती है, जो भारत की विरासत और भारत की इतिहास को पीढ़ियों के सामने रखती है, उससे सोनिया गांधी दूर रहती हैं।
ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ 2014ରେ କେନ୍ଦ୍ରର ଦାୟିତ୍ୱ ଗ୍ରହଣ କରିବା ପରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଦିଗରେ ବହୁ ପଦକ୍ଷେପ ନିଆଯାଉଛି। ଶିକ୍ଷା କ୍ଷେତ୍ରରେ ଏନ୍ଇପି ବଡ଼ ପରିବର୍ତ୍ତନ ଆଣିବ। ନୂତନ ଶିକ୍ଷାବର୍ଷ ପିଲାଙ୍କୁ ଆଗକୁ ବଢ଼ାଇବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ Dharmendra Pradhan. Bureau report, News 18 Odia.